ବନ୍ଧୁଗଣ, ଯଦି ଆପଣ ରାତିରେ ଖାଉଛନ୍ତି ଭାତ, ତେବେ ଏହି ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ବନ୍ଧୁଗଣ, ଭାତକୁ ଆମ ଭୋଜନର ଏକ ମହତ୍ତ୍ୱପୂର୍ଣ୍ଣ ଭାଗ ମାନାଯାଏ। ଏହାକୁ ଆମେ ଏକ ମହତ୍ତ୍ୱପୂର୍ଣ୍ଣ ଖାଦ୍ୟ ଭାବରେ ସେବନ କରିଥାଉ। ଭାତ ଦ୍ୱାରା ଆମ ଶରୀରକୁ ବହୁତ ଖାଦ୍ୟସାର ପ୍ରାପ୍ତ ହୋଇଥାଏ। ଭାତ ଆମ ଭିତରୁ ବହୁତ ଲୋକ ବହୁତ ସମୟରେ ଖାଇଥାନ୍ତି, କିନ୍ତୁ ବେଶୀ ଭାତ ଖାଇବା ଦ୍ୱାରା ବା ସବୁଦିନ ଭାତ ଖାଇବା ଦ୍ୱାରା ଆମକୁ ବହୁତ ସାରା ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଆମ ଶରୀରର ସୁଦୃଢ଼ ଗଠନ ପାଇଁ ସବୁ ପ୍ରକାରର ଖାଦ୍ୟସାରର ଆବଶ୍ୟକ ରହିଥାଏ। ମାତ୍ର ଆମ ଶରୀର ପାଇଁ ଭାତରେ ଉପଯୁକ୍ତ ପରିମାଣର ଖାଦ୍ୟସାର ରହିନଥାଏ। ଭାତରେ କେବଳ ଶ୍ୱେତସାର ରହିଥାଏ, ଆଉ ଭିଟାମିନ୍ ସି ଏବଂ କ୍ୟାଲସିୟମ ବହୁତ କମ୍ ପରିମାଣରେ ରହିଥାଏ। ତେବେ ଆସନ୍ତୁ ଜାଣିବା ରାତିରେ ଭାତ ଖାଇବା ଦ୍ୱାରା ଆମକୁ କେଉଁ ସବୁ ଅସୁବିଧା ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଅଧିକ ଭାତ ଖାଇବା ଦ୍ୱାରା ଆମର ମୋଟାପଣ ବଢ଼ିଯାଇଥାଏ। ଭାତରେ ଅଧିକ ପରିମାଣର ଫ୍ୟାଟ୍ ରହିଥିବାରୁ ଆମ ଶରୀରରେ ଫ୍ୟାଟ୍ର ପରିମାଣରେ ବହୁତ ବୃଦ୍ଧି ଘଟିଥାଏ ଏବଂ ଆମେ ମୋଟା ହୋଇଯାଇଥାଉ। ତେଣୁ ଲୋକମାନଙ୍କ ପାଇଁ ଭାତର ଅଧିକ ସେବନ ଜମା ବି ଭଲ ନୁହେଁ। ନମ୍ବର 2, ଅଧିକ ମାତ୍ରାରେ ଭାତ ଖାଇବା ଦ୍ୱାରା ଆମ ଶରୀରରେ ସୁଗାରର ମାତ୍ରା ବଢ଼ିଯାଇଥାଏ। ଏଣୁ ଆମ ଶରୀରର ଡାଇବେଟିସ୍ର ପରିମାଣ ଏହାଦ୍ୱାରା ବଢ଼ିଯାଇଥାଏ। ସେଥିପାଇଁ ଡାଇବେଟିସ୍ ଥିବା ଲୋକମାନଙ୍କ ପାଇଁ ଭାତ ଅଧିକ ଖାଇବା ଜମା ବି ଭଲ ନୁହେଁ। ନମ୍ବର 3, ଅଧିକ ଭାତ ଖାଇବା ଦ୍ୱାରା ଆମକୁ ଅଳସୁଆ ଲାଗିଥାଏ। ଆଜ୍ଞା ହଁ, ଭାତ ଖାଇବା ଦ୍ୱାରା ଆମ ଶରୀରରେ ସୁଗାରର ମାତ୍ରା ବହୁତ ଜଲ୍ଦି ବଢ଼ିଯାଇଥାଏ। ତେଣୁ ଏହା ଆମର ଆଳସ୍ୟକୁ ବଢ଼ାଇ ଦେଇଥାଏ। ଯେଉଁମାନେ ଖାଇବା ପରେ କାମ କରନ୍ତି, ସେମାନଙ୍କ ପାଇଁ ଭାତର ଅଧିକ ସେବନ କରିବା ଆଦୌ ଉଚିତ ନୁହେଁ। ନମ୍ବର 4, ଅଧିକ ଭାତ ଖାଇବା ଦ୍ୱାରା ଆଜମା ବଢ଼ିଯାଇଥାଏ। ତେଣୁ ଆଜମା ରୋଗୀମାନଙ୍କ ପାଇଁ ଭାତ ଜମା ବି ଭଲ ନୁହେଁ। ଏହାର କାରଣ ଭାତ ଖାଇବା ଦ୍ୱାରା ଆମ ଶରୀରରେ ଥଣ୍ଡାର ମାତ୍ରା ବଢ଼ିଯାଇଥାଏ। ତେଣୁ ଭାତ ଆମ ପାଇଁ ତଥା ଆଜମା ରୋଗୀଙ୍କ ପାଇଁ ଜମା ବି ଭଲ ନୁହେଁ। ନମ୍ବର 5, ଭାତ ଅଧିକ ଖାଇବା ଦ୍ୱାରା ଆମର ପାଚନତନ୍ତ୍ର ଦୁର୍ବଳ ହୋଇଯାଇଥାଏ। ଭାତ ଆମ ଶରୀର ପାଇଁ ବହୁତ ଭାରୀ ହୋଇଥାଏ, ଆଉ ଆମ ପାଚନତନ୍ତ୍ର ଏହାକୁ ନିୟନ୍ତ୍ରଣ କରିବାରେ ଟିକିଏ ଅସଫଳ ରହେ। ତେଣୁ ଏହା ଆମ ପାଚନତନ୍ତ୍ରକୁ ଦୁର୍ବଳ କରିଦେଇଥାଏ। ଏହା ସହିତ ଅଧିକ ଭାତ ଖାଇବା ଦ୍ୱାରା ଆମର ହାଡ଼ ମଧ୍ୟ ଦୁର୍ବଳ ହୋଇଯାଇଥାଏ। ଆମ ହାଡ଼ ପାଇଁ ଭିଟାମିନ୍ ସିର ଆବଶ୍ୟକତା ବହୁତ ରହିଥାଏ, କିନ୍ତୁ ଧଳା ଭାତରେ ଭିଟାମିନ୍ ସି ଜମାରୁ ନଥାଏ। ତେଣୁ ଆମର ହାଡ଼ ଦୁର୍ବଳ ହୋଇଯାଇଥାଏ। ତେଣୁ ବନ୍ଧୁଗଣ, ରାତ୍ରି ଭୋଜନରେ ଭାତ ବଦଳରେ ରୁଟି ଖାଇବା ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।